ସମରେଶ ରାଉତରାୟଙ୍କର ପ୍ରସ୍ତୁତି S3 movie ପ୍ରଯୋଜିତ ଏବଂ ରିସା ଫିଲ୍ମ ସହଯୋଗିତାରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ନିୟତି ଆସନ୍ତା 21 ଜୁଲାଇ ଶୁକ୍ରବାର ଦିନ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଥିଲା ବେଳେ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଚଳଚ୍ଚିତ୍ର ଟ୍ରେଲର ରିଲିଜ୍ ହୋଇଛି ଏବଂ ଅଡିଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଯୋଜକ ତଥା ଅଭିନେତା ସମରେଶ ରାଉତରାୟ, ନିର୍ଦ୍ଦେଶକ ପିନାକୀ ଶ୍ରୀଚନ୍ଦନ, ଅଭିନେତା ସାନୁ, ଅଭିନେତ୍ରୀ ଦିବ୍ୟା, ପୁପୁଲ ଭୂୟାଁ, କେକେ, ସଙ୍ଗୀତ ନିର୍ଦ୍ଦେଶକ ଅନୁରାଗ ପଟ୍ଟନାୟକ ଏବଂ ମୋ କଲେଜ ଅଧ୍ୟକ୍ଷ ତଥା ଅଭିନେତା ଆକାଶ ଦାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନାଁଟା ଯେମିତି ପୁରା କାହାଣୀ ବି ସେମିତି ଅଛି। ଆପଣ ଷ୍ଟାର୍ଟିଂରୁ କିଛି ଗୋଟେ ଭାବୁଥିବେ, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ୟାରେକ୍ଟରର ଗୋଟେ ଗୋଟେ ନିୟତି ବଦଳି ବଦଳି ଯାଉଛି। ସେ ଶେଷ ମୁହୂର୍ତ୍ତରେ ଗୋଟେ ଅଲଗା କ୍ୟାରେକ୍ଟରରେ ଆସିକି ପହଞ୍ଚୁଛି। ଆଣ୍ଡ ଏଥିରେ ମୋର ଯେଉଁ କ୍ୟାରେକ୍ଟର ଅଛି, ଗୋଟେ ବହୁତ ହି ଅନୟୁଜୁଆଲ୍ କ୍ୟାରେକ୍ଟର, ମାନେ ଇନ୍ ଜେନେରାଲ ଆଜିକାଲି ବହୁତ ଟିକେ ଦେଖିବାକୁ ମିଳୁଛି ସେଇ ଟାଇପ୍ର। ଝିଅ କହିପାରିବେ, ସ୍ତ୍ରୀ ଲୋକ କହିପାରିବେ, ବିଭିନ୍ନ ପ୍ରକାର ଟଚ୍ ରହିବ ମୋର କ୍ୟାରେକ୍ଟରରେ। ଆଣ୍ଡ ତା ଭିତରେ ମୋର ଗୋଟେ ଛୋଟ ଗେମ୍ଟେ ରହିଛି, ଯେଉଁଟା ମୁଁ ଖେଳି ଦେଉଛି। ସେଥିରେ ମୁଁ ଫସୁଛି କି ମୋତେ ନିୟତି ବଞ୍ଚେଇ ଦେଉଛି, ସେଇଟା ଫିଲ୍ମରେ ରହିଛି। ତ ମୁଁ ଆଶା କରୁଛି ଦର୍ଶକମାନେ ସିନେମାଟା ଦେଖିଲେ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ନିୟତି ତ ବିଲକୁଲ ବି ଭିନ୍ନ ନାଁ ନୁହଁ। ନିୟତି ଗୋଟେ ଶୁଦ୍ଧ ଓଡ଼ିଆ ନାଁ। ଯେହେତୁ ଆମେ ସବୁବେଳେ ବିଭିନ୍ନ ପ୍ରକାର ନାଁ ଶୁଣୁଛେ, ଗୋଟେ ମାନେ ଟିପିକାଲ ଓଡ଼ିଆ ନାଁ ଶୁଣିଲା ବେଳକୁ ଆମକୁ ଅଲଗା ଲାଗୁଛି। ନିୟତି ସମସ୍ତେ ସବୁବେଳେ ବ୍ୟବହାର କରନ୍ତି। ଆମେ କେତେବେଳେ ତାକୁ ଭାଗ୍ୟ ବୋଲି କହୁ। ସବୁବେଳେ କହୁ ଯେ ମୋ ଭାଗ୍ୟରେ ଏଇଟା ନଥିଲା, ଆଚ୍ଛା ମୋ ଭାଗ୍ୟରେ ଥିଲା, ତାର ଭାଗ୍ୟ ବଢ଼ିଆ ଅଛି। ତ ନିୟତି ଟିପିକାଲ ଗୋଟେ ମାନେ କଥା ଭାଷାର କଥା। ସେଥିପାଇଁ ଆମେ ସ୍ଥିର କଲୁ ଯେ ନିୟତି ନାଁଟା ଗୋଟେ ରେଗୁଲାର ଟିପିକାଲ ଓଡ଼ିଆ ନାଁଟେ ଦେବା ପାଇଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ ଅମିୟ କ୍ୟାରେକ୍ଟର ପ୍ଲେ କରିଛନ୍ତି, କ'ଣ ରହିଛି ଏଥିରେ?
ବେସିକାଲି ଫିଲ୍ମଟାରେ ଫୋକସ୍ ଅଛି ଯେତେ ସବୁ ନୂଆ ଚାରିଜଣ କ୍ୟାରେକ୍ଟର ଅଛନ୍ତି, ସେଇମାନଙ୍କ ଉପରେ ଫୋକସ୍ ଅଛି। ମାନେ ନାୟକ ନାୟିକାଙ୍କୁ ଛାଡ଼ିଦେଲା ପରେ ମୁଁ ଗୋଟେ ବହୁତ ଛୋଟିଆ ରୋଲ୍ଟେରେ କରିଛି ଆ ଦେହରେ। ଯେହେତୁ ପ୍ରଯୋଜକ ମୁଁ, ଗୋଟେ ଆଉ ଜଣେ କଳାକାରଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରିଥିଲୁ, ସେ ଆସିଲେନି, ସୋ ମୁଁ କଲି। ସୋ ନିୟତି ଗୋଟେ ଏଇ ଯେଉଁ ଜେନେରେସନ୍ର ଚାଲିଛି, ଯେଉଁ ଘଟଣା ଚାଲିଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ସମସ୍ତେ କେମିତି ଗୋଟେ ଶୀଘ୍ର ଦୌଡ଼ରେ ଆଗ ପହଞ୍ଚିବାକୁ ଚେଷ୍ଟା କରନ୍ତି, କିନ୍ତୁ ବେଳେବେଳେ ସେମାନଙ୍କର ଭାଗ୍ୟ ସାଥ ଦିଏ, ବେଳେବେଳେ ଭାଗ୍ୟ ସାଥ ଦିଏନି, ତାରି ଉପରେ କାହାଣୀ।
ଓଡ଼ିଆ ଚଳଚ୍ଚିତ୍ର ନିୟତିର ପ୍ରଯୋଜନା ପ୍ରେମଲତା ରାଉତରାୟ, ସମରେଶ ରାଉତରାୟ ଏବଂ ସୁଧାଂଶୁ ନାରାୟଣ କରିଥିଲା ବେଳେ ଏକାଧାରାରେ କାହାଣୀ, ଚିତ୍ରନାଟ୍ୟ, ସଂଳାପ, ନିର୍ଦ୍ଦେଶନା ଦାୟିତ୍ୱ ପିନାକୀ ଶ୍ରୀଚନ୍ଦନ ନେଇଛନ୍ତି। ଚଳଚ୍ଚିତ୍ର ନିୟତିର ମୁଖ୍ୟ ଭୂମିକାରେ ଅଭିନେତା ସାନୁ, ଅଭିନେତ୍ରୀ ଦିବ୍ୟା ମହାନ୍ତି ଏବଂ ଆଗଧାଡ଼ିର ଅଭିନେତା ସମରେଶ ରାଉତରାୟ ଅଛନ୍ତି। ଅନ୍ୟ ସହଯୋଗୀ କଳାକାର ଭାବରେ କେକେ, କାହ୍ନା, ପୁପୁଲ ଭୂୟାଁ, ଶୁଭ୍ରାଂଶୁ ବିଶାନ ନାରେ ବଲିଉଡ୍ ତଥା ଅଲିଉଡ୍ର ନାମୀ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି, ବିରାଜ, ସବିଶେଷ, ଅନ୍ତର ଚକ୍ରବର୍ତ୍ତୀ, ଗୀତ ସ୍ମୃତି, ସଞ୍ଜୀବ, ଅନୁରାଗ, କ୍ରିଷ୍ଣା ମିସ୍ତ୍ରୀ ପ୍ରମୁଖ କଣ୍ଠଦାନ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ପୁନରୁଦ୍ଧାର ହୋଇଥିବା ବେଳେ ଚଳଚ୍ଚିତ୍ର ନିୟତିର କାହାଣୀ ଓଡ଼ିଆ ଦର୍ଶକଙ୍କୁ ଏକ ଭିନ୍ନ ସ୍ୱାଦ ଦେବ। ଚଳଚ୍ଚିତ୍ରର ଶୀର୍ଷକରୁ ଜଣାପଡ଼ୁଛି, ଏହା ନିଶ୍ଚିତ ଭାବରେ ଏକ ମୌଳିକ କାହାଣୀକୁ ନେଇ ନିର୍ମାଣ ହୋଇଛି। ଚଳଚ୍ଚିତ୍ର ନିୟତିକୁ ଓଡ଼ିଆ ଦର୍ଶକ ନିଶ୍ଚିତ ଭାବରେ ଭଲ ପାଇବା ଦେବେ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ମତପ୍ରକାଶ ପାଇଛି।
ଆପଣମାନଙ୍କ ମାଧ୍ୟମରେ ସମସ୍ତ ଓଡ଼ିଆ ଲୋକଙ୍କୁ ମୋର ନମସ୍କାର। ଆଉ ସମସ୍ତ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଆଜି ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆ ସିନେମାରେ ମୌଳିକ କାହାଣୀର ଟିକେ ଅଭାବ ଆସିଯାଇଛି। ସେଥିପାଇଁ ଆମ ଓଡ଼ିଆ ଦର୍ଶକ ଟିକେ ଓଡ଼ିଆ ଫିଲ୍ମ ଦେଖିବାରୁ ଫେରି ଯାଉଛନ୍ତି। ତ ଏଇ ଅଭାବକୁ ଦୃଷ୍ଟିରେ ରଖି ଆମେ ଗୋଟେ ଅରିଜିନାଲ୍ ଫିଲ୍ମ ତିଆରି କରୁଛୁ। ଏ ଫିଲ୍ମରେ ନାଁ ହେଉଛି ନିୟତି। ନିୟତି stands for destiny. Destiny ମଣିଷ ଯାହା ପ୍ଲାନ୍ କରିଥାଏ ସେଇଟା ହୁଏନି, ସେ ଯାହା ହୁଏ ଯେଉଁଟା ଆଗରୁ ଉପରବାଲା ଫିକ୍ସ କରିକି ରଖିଥାଏ। ତ ଏମିତି ଗୋଟେ ଥିମ୍କୁ ନେଇକି ଆମେ ଗୋଟେ କ୍ରାଇମ୍ ଥ୍ରିଲର୍ କାହାଣୀ ପ୍ରସ୍ତୁତ କରିଛୁ ଆଉ ବହୁତ ପରିଶ୍ରମ କରୁଛୁ ଗତ ବର୍ଷେ ହେଲା ଏ ସିନେମାଟି ତିଆରି କରିବା ପାଇଁ। ଆଉ ଏ ସିନେମା କମ୍ପ୍ଲିଟଲି ଅରିଜିନାଲ୍ ସିନେମା। ଏଥିରେ କୌଣସି ଫିଲ୍ମରୁ ଇନ୍ସପାୟାର୍ଡ଼ ନୁହଁ କି କୌଣସି ଫିଲ୍ମରୁ ଏ ଫିଲ୍ମ ଇନ୍ସପାୟାର୍ଡ଼ ହେଇକି ତିଆରି ହେଇନି। ଲୋକଙ୍କୁ ଆଶା ଅଛି ବହୁତ ଭଲ ଲାଗିବ। ମୁଁ ଧନ୍ୟବାଦ ଦେବି ଆମ ପ୍ରଯୋଜକ ଶ୍ରୀ ସମରେଶ ରାଉତରାୟ ସାର୍ଙ୍କୁ, ଯିଏକି ମୌଳିକ କାହାଣୀ ଏବଂ ମୋ ଭଳି ନୂଆ ପିଲାଙ୍କୁ ସୁଯୋଗ ଦେଇଛନ୍ତି। ଆଉ ବହୁତ ଖୁସି ଲାଗିଲା, ଏ ଫିଲ୍ମରେ ମୋତେ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି। ପ୍ରଡ୍ୟୁସରଙ୍କ ତରଫରୁ ସବୁ ପ୍ରକାର ସହଯୋଗ ବି ମିଳିଥିଲା। ଏ ଫିଲ୍ମରେ କୌଣସି ପ୍ରକାର ମାନେ ଅସୁବିଧା ହେଇନଥିଲା। ଆମେ ଫିଲ୍ମକୁ ବହୁତ ପରିଶ୍ରମ କରି ତିଆରି କରୁଛୁ। ଆଶା ଅଛି ଓଡ଼ିଆ ଲୋକଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ, ଜୁଲାଇ 21ରେ ଫିଲ୍ମ ରିଲିଜ୍ ହେଉଛି, ନିଜ ପରିବାର ସହିତ ଦେଖନ୍ତୁ ଗୋଟେ କ୍ରାଇମ୍ ଥ୍ରିଲର୍ ଫିଲ୍ମ।
ଭଲ ଲାଗିବ ଆପଣଙ୍କୁ, ନୂଆ ଧରଣର ଫିଲ୍ମ ଲାଗିବ। ଧନ୍ୟବାଦ।
ନିୟତିର ଟ୍ରେଲର ଅଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ କହୁଛି କି ବର୍ଷେ ପୁରା ବହୁତ ପରିଶ୍ରମ କରାଯାଇଛି ଏ ଫିଲ୍ମଟା ପାଇଁ। ସମସ୍ତଙ୍କର ବହୁତ ସାରା ଏଫର୍ଟ ଦେଇଛନ୍ତି। ଆଜି ଗୋଟେ ପ୍ରଥମ ସୋମବାର ରଥ ପରେ ଜଗନ୍ନାଥ ଭିତରକୁ ପଳେଇଛନ୍ତି। ଆମେ ବି ଭାବିଲୁ ଆମେ ଫ୍ରି ଅଛୁ ଟିକେ, ଏଇ ଟାଇମ୍ଟା ହିଁ ଜୁଲାଇ ମାସଟା ଆମ ପାଇଁ ଠିକ୍। ତ ବର୍ତ୍ତମାନ ତ ସବୁ ବଡ଼ ବଡ଼ ଫିଲ୍ମ ସବୁ ବଡ଼ ବଡ଼ ଫେଷ୍ଟିଭାଲରେ ପଡ଼ିକି ଯାଇଛି, ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ଆଶା କରୁଛି କି ଏଇ ଟାଇମ୍ରେ ଯେତେବେଳେ ଫିଲ୍ମ ରିଲିଜ୍ ହେବ, ଓଡ଼ିଆ ଦର୍ଶକମାନେ ନିହାତି ଭାବରେ ଏଇ ଫିଲ୍ମକୁ ଆସିବେ ଦେଖିବାକୁ। 21 ଜୁଲାଇରେ ଫିଲ୍ମ ରିଲିଜ୍ ହେଉଛି ଆଉ ଫିଲ୍ମଟି ବହୁତ ଭଲ ହେଇଛି। ଆପଣ ଯେତେବେଳେ ଟ୍ରେଲର ଆଉ ଅଡ଼ିଓ ଦେଖିପାରିବେ। ଷ୍ଟୋରି ଗୋଟେ ସସ୍ପେନ୍ସ ଥ୍ରିଲରର ଷ୍ଟୋରି ରହିଛି ଆଉ ଆରମ୍ଭରୁ ଶେଷ ମାନେ ଆପଣମାନେ ଯେତେବେଳେ ଥିଏଟରରେ ବସିକି ଦେଖିବେ, ଆପଣ ଲାଷ୍ଟ ଯାଏଁ ବସିକି ଦେଖିବାକୁ ବାଧ୍ୟ ହେବେ। ଏଇଟା ମୁଁ କହୁନି, ଆପଣ ଫିଲ୍ମ ଦେଖିଲା ପରେ ନିଜେ କହିବେ।
ନିୟତି ଗୋଟେ ଭିନ୍ନ ନାଁଟିଏ ହେଇଛି। ନିୟତି ମାନେ ତାକୁ ଧରିକି ବର୍ତ୍ତମାନ ଓଡ଼ିଆରେ ସେମିତି କିଛି ଷ୍ଟୋରି ଅଛି ନା ନାହିଁ, ସବୁ ବାହାର ଷ୍ଟୋରି?
ନାଇଁ, ବାହାର ଷ୍ଟୋରି ସାଙ୍ଗରେ କଥା ନୁହେଁ, ଏଇଟା କମ୍ପ୍ଲିଟଲି ଅରିଜିନାଲ୍ ଷ୍ଟୋରି। ବହୁତ ପରିଶ୍ରମ କରିଛି ମୁଁ ନିଜେ ଏଇ ଷ୍ଟୋରି ପାଇଁ। ଯଦି କେଉଁଠି ଆପଣଙ୍କୁ ଲାଗିଲା ଫିଲ୍ମର ଟ୍ରେଲର କିମ୍ବା ଟିଜର କିମ୍ବା ଗୀତ କୌଣସି ବି ଫିଲ୍ମ ଦେଖିଲା ପରେ ବି ଆପଣମାନେ ଡାଇରେକ୍ଟଲି କହିପାରିବେ ଯଦି କେଉଁଠି କପି ହେଇଥିବ ତାହେଲେ। କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେଉଛି, କପି ଫପି ସେଗୁଡ଼ାକର ବିଲକୁଲ ନୁହଁ। ଭଲ ଫିଲ୍ମ ହେଇଛି, ସସ୍ପେନ୍ସ ଜନରର ଫିଲ୍ମ। ଡାଇରେକ୍ଟର ବହୁତ ଚେଷ୍ଟା କରିଛନ୍ତି ଏଥିପାଇଁ, ପ୍ରଡ୍ୟୁସରଙ୍କର ବହୁତ ଚେଷ୍ଟା ଅଛି ଏଥିପାଇଁ, ମୁଁ ନିଜେ ପର୍ସନାଲି ବହୁତ ଚେଷ୍ଟା କରିଛି। ତ ଫିଲ୍ମଟି ପୁରା ଅରିଜିନାଲ୍ ଷ୍ଟୋରି ଉପରେ ହେଇଛି। ନିୟତି ମାନେ ହେଉଛି ଭାଗ୍ୟ। ଭାଗ୍ୟ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ଗୋଟେ ଜିନିଷ ଡିସାଇଡ଼୍ କରି ବାହାରୁଛନ୍ତି, ମୁଁ ଇଆଡ଼େ ଯିବି ସିଆଡ଼େ ଯିବି, କ'ଣ କରିବି କ'ଣ କରିବି, ବଟ୍ ଯେଉଁଟା ଆପଣ ନିୟତିରେ ଥାଏ ସେଇ ଜିନିଷଟା ଘଟେ। ସବୁବେଳେ ସେଇ ଜିନିଷଟା ଘଟେନି ଯେଉଁ ଜିନିଷଟା ଆପଣ ପ୍ଲାନ୍ କରିକି ବାହାରିଥାନ୍ତି। ତ ଏଇଟା ହେଉଛି ମୂଳ ଷ୍ଟୋରି କାହାଣୀ ୟାର ପଛରେ। ଆଉ ପୁରା ତ ଷ୍ଟୋରି ରିଭିଲ୍ କରିହେବନି ଯେହେତୁ ସସ୍ପେନ୍ସ ଅଛି, ଦେଖିଲା ପରେ ଜାଣିପାରିବେ।
କାହାଣୀକି ଧରିକି ନାଁ ହେଇଛି ନା ନାଁକୁ ଧରିକି କାହାଣୀ ହେଇଛି?
ନାଇଁ, କାହାଣୀକି ଧରିକିରି ନାଁ ହେଇଛି, କାରଣ କାହାଣୀ ଡିମାଣ୍ଡ କରୁଥିଲା ଗୋଟେ ଏମିତି ନାଁ ଯେଉଁଟାକି ଲୋକମାନଙ୍କୁ ଜଷ୍ଟିଫାଏ ଲାଗିବ ଯେ ଆମ କାହାଣୀ ହିସାବରେ ଏଇ ନାଁଟା ଠିକ୍ ଅଛି। ତ କାହାଣୀକି ଧରିକି ନାଁ ହେଇଛି।
ଓ ନିୟତି ଏକ ନୂଆ ପ୍ରୟାସ କହିପାରିବା। ସମରେଶ ରାଉତରାୟ ଆଉ ସୁଧାଂଶୁ ନାରାୟଣଙ୍କ ପ୍ରଡକ୍ସନରେ ପିନାକୀ ଶ୍ରୀଚନ୍ଦନ ଦେଇଛନ୍ତି, ୟାକୁ ଡିରେକ୍ସନ୍ ଦେଇଛନ୍ତି। ସୋ ନ୍ୟୁ ଏଜ୍ ସିନେମା ନିୟତି। ସୋ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଷ୍ଟୋରି କେମିତି ରହିଛି, ଆପଣଙ୍କ ରୋଲ୍ କ'ଣ ରହିଛି?
ମୁଁ ନିୟତିରେ ଗୋଟେ ଚରିତ୍ର କରିଛି ଯାହା ନାଁ ହେଉଛି କାଳୀ। So story thriller base story. So କାହାଣୀ ତ ନିହାତି ଭାବେ ଦର୍ଶକମାନେ ହଲ୍କୁ ଆସିଲେ ଦେଖିପାରିବେ, ବଟ୍ ଏତିକି କହିପାରିବି ଯେ ମୌଳିକ ଓଡ଼ିଆ କାହାଣୀ ଆଉ ତାକୁ ନେଇକି ପରିବେଷଣ କରାଯାଇଛି ନିୟତି। ସୋ ଆଶା କରୁଛି ଯେ ସବୁ ଦର୍ଶକ, ସବୁ ବର୍ଗର ଦର୍ଶକମାନଙ୍କୁ ଭଲ ଲାଗିବ ନିୟତି।
ମୌଳିକ ଓଡ଼ିଆ କାହାଣୀ, କିଛି ଲଭ୍ ରୋମାନ୍ସ ଅଛି ନା ନାହିଁ ଏମିତି ଖାଲି?
ମୌଳିକ ଓଡ଼ିଆ କାହାଣୀରେ କେବଳ ଖାଲି ଲଭ୍ ରୋମାନ୍ସ ରହିବ ବୋଲି ସବୁବେଳେ ମାନେ ନାହିଁ, ବଟ୍ ମୌଳିକ ଓଡ଼ିଆ କାହାଣୀର ଯେମିତି ଅଲଗା ଅଲଗା ଜନର ଥାଏ, ସେମିତି ଥ୍ରିଲର ଆଉ କ୍ରାଇମ୍ ଥ୍ରିଲରକୁ ନେଇକି ମୌଳିକ ଓଡ଼ିଆ ଘରର କାହାଣୀଟେ ହେଇଛି। ଗୋଟେ ପରିବାର କେମିତି ଫସି ଯାଉଛନ୍ତି ଆଉ ସେମାନେ କେମିତି ଗୋଟେ ପରିବାରକୁ ରକ୍ଷା କରିବା ପାଇଁ ଗୋଟେ ମଣିଷ କେତେ ସ୍ତରକୁ ଯାଇପାରେ, ତାକୁ ନେଇକି ଫିଲ୍ମ ନିୟତି।
90s ଜମାନାରେ ଯେମିତି ଫିଲ୍ମ ହେଉଥିଲା, ଓଡ଼ିଆ ଫିଲ୍ମ ମନ ଛୁଆଁ ସେଇ ଟାଇପ୍ର ଲାଗିବ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା। 90s two ମୋତେ ଲାଗୁଛି ଉର୍ଦ୍ଧ୍ୱରେ ଲାଗିବ। ଏବେ 2023, 2023ରେ ଆମେ ଯେମିତି ଅନ୍ୟ ସିନେମା ଦେଖୁଛେ, ଅନ୍ୟ ଲାଙ୍ଗୁଏଜ୍ର ସିନେମା ଦେଖୁଛେ, ଅନ୍ୟ ଜାଗାର ଫିଲ୍ମ ଦେଖୁଛେ, ଆଉ ଆମକୁ ଲାଗୁଛି ନାଇଁ ଆମ ସିନେମା ବି ଏଇଭଳିଆ ହେବା ଦରକାର। ମୋତେ ଲାଗୁଛି ନିୟତି ଟିମ୍ ସେଇ ପ୍ରୟାସ କରିଛନ୍ତି ଯେ ସେଇଭଳିଆ ଫିଲ୍ମଟେ ଦର୍ଶକମାନଙ୍କୁ ଦେବା ପାଇଁ। ବାକି ଦର୍ଶକ ଭଗବାନ, ସେମାନେ ଦେଖିଲେ ହିଁ କହିପାରିବେ ଯେ ଫିଲ୍ମ କେମିତି ହେଇଛି।
ସୋସାଇଟି କି ସେମିତି ଗୋଟେ କିଛି ମେସେଜ ଅଛି କି?
ସୋସାଇଟିକି ମେସେଜ ଏଇଆ ଅଛି ଯେ ପରିବାର ହେଉଛି ମୁଖ୍ୟ ଗୋଟେ ମଣିଷର। ତେଣୁକରି ପରିବାରକୁ ରକ୍ଷା କରିବା ପାଇଁ ମଣିଷ କୌଣସି ବି ସ୍ତରକୁ ଯାଇପାରେ, ଆଉ ତା ପରିବାରକୁ ରକ୍ଷା କରିବା ପାଇଁ ମଣିଷ କ'ଣ କ'ଣ କରିପାରେ, ତାହା ହିଁ ଫିଲ୍ମ ନିୟତି।
ଶେଷରେ ଓଡ଼ିଶା।